Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ, ଯାହାକି ଆପଣମାନଙ୍କର regular high school teacher main exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ OTET, OAVS and JT exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 40ଟା କୋଶ୍ଚିନ୍। ଆପଣ 40ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର ଭିଡ଼ିଓ। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଏକାଧିକ ପଦ ଦ୍ୱାରା ସୃଷ୍ଟ କ୍ରିୟାକୁ କ'ଣ କୁହାଯାଏ? ଚାରିଟା ଅପସନ୍ ରହିଛି, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ସକର୍ମକ, ଅକର୍ମକ। ତ ଦେଖନ୍ତୁ, ଏକାଧିକ ପଦ ଦ୍ୱାରା ସୃଷ୍ଟ କ୍ରିୟାକୁ କ'ଣ କୁହାଯାଏ? ମିଶ୍ର କ୍ରିୟା କୁହାଯାଏ। ଅପସନ୍ ନମ୍ବର ଏ ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ଼୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଖି ପକାଇବା ରୂଢ଼ିର ଅର୍ଥ କ'ଣ? ତ ଆଖି ପକାଇବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ତ ଏଇଠି ଆମର ଚାରିଟା ଅପସନ୍ ରହିଛି, ଆଖି ଖୋଲିଦେବା, ଲୋଭ କରିବା, ଆଖି ଛୁଇଁବା, ଆଖି ବୁଜିଦେବା। ତ ଆଖି ପକାଇବା ରୂଢ଼ିର ଅର୍ଥ ହେଉଛି ଲୋଭ କରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାମନା ରୂପକ ଅଗ୍ନି ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କର। ଏଇଟା ଗୋଟେ ବିଗ୍ରହ ବାକ୍ୟ ବା ସମାସ ବାକ୍ୟ ରହିଛି। ତ ଏଇଟାର ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦ କ'ଣ ହେବ ସେ ପଚାରିଛି। ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦ କ'ଣ ହେବ ସେ ପଚାରିଛି। କାମନା ରୂପକ ଅଗ୍ନିର ସମସ୍ତ ପଦ ହେଉଛି କାମନାଗ୍ନି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, କାମନାଗ୍ନି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥପାଳୁ ଉକ୍ତ ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ? ତ ଛନ୍ଦ ଉପରେ ଆମର ମଧ୍ୟ ସିଲାବସ୍ରେ ରହିଛି। ତ ଏଇଠି ବଙ୍ଗଳାଶ୍ରୀ, ଗୁଜରୀ, ଦାଣ୍ଡି ନା ନଟବାଣୀ ହେବ? ତ ଏଇଠି ଆପଣଙ୍କର ଦେଖନ୍ତୁ, ଏଇଠି 3 3 6 3 9, ଏଇଠି ବି 3 3 2 5, 2 7 2 9। ତ ଆମର କ'ଣ ନା ପ୍ରତି ପାଦର ଅକ୍ଷର ସଂଖ୍ୟା 9। ଆଉ ଯଦି ଦୁଇ ପାଦରେ ଗୋଟିଏ ପଦ ହେଉଛି, ତାହେଲେ ସେଇଟା ଆପଣଙ୍କର କ'ଣ ହେବ? ଗୁଜରୀ ବା ଭାଗବତ ବାଣୀ କୁହାଯାଏ। ୟାକୁ ନବାକ୍ଷରୀ ମଧ୍ୟ କୁହାଯାଏ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଗୁଜରୀ। ନେକ୍ସଟ ରହିଛି, କମଳା ବ୍ୟାକରଣ ପଢ଼ୁଅଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଏଇଟା କେଉଁ କାରକ ହେବ? କର୍ମ, କର୍ତ୍ତା ନା ଅପାଦାନ ନା ଅଧିକରଣ? ତ କମଳା ବ୍ୟାକରଣ ପଢ଼ୁଛି, କମଳା କ'ଣ ହେବ? ଇଜି କୋଶ୍ଚିନ୍ ଏଇଟା। ଏଇଟା ହେଉଛି କର୍ତ୍ତା କାରକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, କର୍ତ୍ତା କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଭୀମ ଭୋଇଙ୍କ ରଚନା? ଭୀମ ଭୋଇ କେଉଁ ପୁସ୍ତକ ଲେଖିଛନ୍ତି? ସନ୍ଥ କବି ଭୀମ ଭୋଇ କେଉଁ ପୁସ୍ତକ ଲେଖିଛନ୍ତି? ତ ଦେଖନ୍ତୁ, ଏଇଟା ଆମର ଚଉତିଶା ଅଛି, ସପ୍ତକାଣ୍ଡ ରାମାୟଣ, ପୂର୍ଣ୍ଣ ସଂହିତା, କାବ୍ୟସ୍ତୁତି। ତ ଭୀମ ଭୋଇଙ୍କ ରଚନା ହେଉଛି ପୂର୍ଣ୍ଣ ସଂହିତା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ଆମର ପ୍ରତିଶବ୍ଦ ମଧ୍ୟ କ୍ୱେଶ୍ଚିନ୍ ଆସୁଛି, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟା ନୁହେଁ ସେ ପଚାରିଛି। ଚାରିଟା ଅପସନ୍ ରହିଛି, ସୋମ, ତାତ, ନିଶାକର, କ୍ଷପାକର। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ସୋମ, ନିଶାକର, କ୍ଷପାକର, ଏ ତିନିଟା ଯାକ ଚନ୍ଦ୍ରର ପ୍ରତିଶବ୍ଦ ଅଟେ। ନୁହେଁ କେଉଁଟା? ତାତ। ତାତଟା କାହାର ପ୍ରତିଶବ୍ଦ? ତାତ ହେଉଛି ପିତାର ପ୍ରତିଶବ୍ଦ। ପିତା ବା ଜନକ କହୁଛନ୍ତି, ତାର ପ୍ରତିଶବ୍ଦ ହେଉଛି ତାତ। ତ ତାତଟା ଚନ୍ଦ୍ରର ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ଖ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୂର୍ବେ ଜାତ ପରେ ଆୟାତ ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ କ'ଣ ହେବ? ପୂର୍ବେ ଜାତ ପରେ ଆୟାତ, ଏହାର ସମସ୍ତ ପଦ କ'ଣ ହେବ ସେ ପଚାରିଛି। ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦଟା କ'ଣ ହେବ? ଯାତାୟାତ, ଯାତାୟାତ, ଯାତାୟାତ। ତ ଆପଣ ଦେଖନ୍ତୁ, ଏଇଠି ଜ ଲାଗିଛି, ତ ଏଇ ଜଟା ହିଁ ଦେବେ। ଏଇଟା ତ ହେବନି ଆମର, ଜାଣିଲେ ଏ ଦୁଇଟା ହେବନି। ଏଇ ଦୁଇଟା ଭିତରେ ଆପଣଙ୍କୁ କନଫ୍ୟୁଜ୍ ରହିବେ। ତ ଏଇଟା ଆପଣମାନଙ୍କର ଯାତାୟାତ, ଆପଣମାନଙ୍କର ତରେ ଆକାର ରହିବ, ଆଉ ବାକି ସେମ୍ ରହୁଛି। ଏଇଟାରେ ଆକାର ଦେଇନି, ତ ଏଇଟା ଆମର ଅପସନ୍ ସି ହେବନି। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ବି, ଯାତାୟାତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିରୀକ୍ଷଣକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସନ୍ଧି ବିଚ୍ଛେଦରୁ ଗୋଟାଏ କ୍ୱେଶ୍ଚିନ୍ ନିହାତି ଆସିବ। ତ ନିରୀକ୍ଷଣକୁ ଯଦି ସନ୍ଧି ବିଚ୍ଛେଦ କରିବା, ତାହେଲେ କ'ଣ ହେବ ସେ ପଚାରିଛି। ତ ଏଠି ଆପଣ ଚାରିଟା ଯାକ ରହିଛି, ନିର୍ ଅଛି, ନି ଅଛି, ନି ଅଛି, ନି ଅଛି। ତ କେଉଁଟା ହେବ ଆମର କରେକ୍ଟ? ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନରେ ହର୍ଷଇ ବିସର୍ଗ। ତା ସହିତ ଆପଣଙ୍କୁ ଏଠି ଦେଖନ୍ତୁ, ଏଇଠି ଆମର କ'ଣ ରରେ ଦୀର୍ଘ ଅଛି, ତ ଆମର ଦୀର୍ଘ ଇ ହିଁ ହେବ, ଦୀର୍ଘ ଇ ହିଁ ହେବ, ଦୀର୍ଘ ଇ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ନିହିଯୁକ୍ତ ଇକ୍ଷଣ, ଦୀର୍ଘ ଇ ରହିବ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ କ'ଣ କୁହାଯାଏ? ଏକରୁ ଅଧିକ ସରଳ ବାକ୍ୟର ସଂଯୋଗରେ, ମୁଁ ପୂର୍ବରୁ ମଧ୍ୟ ବହୁତ ବାର କହିଛି, ଏଇଟା ଆମର ଯଦି ଗୋଟିଏରୁ ଅଧିକ ସରଳ ବାକ୍ୟ ଯଦି ସଂଯୋଗ ହୋଇ ବାକ୍ୟ ହେଉଛି, ତାହେଲେ ସେଇଟା ଆମର ଯୌଗିକ ବାକ୍ୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଯୌଗିକ ବାକ୍ୟ। ନେକ୍ସଟ ରହିଛି ଆମର ପୌଷ ତଦ୍ଧିତାନ୍ତ ଶବ୍ଦଟିରେ ବ୍ୟବହୃତ ହୋଇଥିବା ଶବ୍ଦଟିକୁ ନିର୍ଦ୍ଦେଶ କର। ମାନେ ପୌଷଟା କେଉଁ ତଦ୍ଧିତାନ୍ତ ଶବ୍ଦରୁ ଆସିଛି ସେ ପଚାରିଛି। ପୌଷଟା କେଉଁ ଶବ୍ଦରୁ ଆସିଛି? ତ ଏଇଠି ଆମର ଚାରିଟା ଅପସନ୍ ରହିଛି, ପୁଷ, ପୌଷ, ପୁଷା, ପୁଷିଆ। ତ ପୌଷଟା କେମିତି ହେଇଛି ନା ଆମର ପୁଷିଆ ଯୁକ୍ତ ଅ, ପୌଷ। ତ ଏଇଠି ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ପୁଷିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛ। ଆମର ଶୁଦ୍ଧ ଶବ୍ଦ ଆଉ ଶୁଦ୍ଧ ବାକ୍ୟ ଉପରେ କ୍ୱେଶ୍ଚିନ୍ ଆସିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ଅଭିଳାଷ, ଅଭିଶାପ, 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 ଅଭିଶାପ କେଉଁଟା ଶୁଦ୍ଧ ହେବ? ଦେଖନ୍ତୁ, ଅଭିଶାପ ଆପଣଙ୍କର ଅ, ତାପରେ ଭରେ ହର୍ଷଇ ରହିବ, ଦୀର୍ଘଇ ରହିବ ନାହିଁ, ତାପରେ ଆମର ସ, ତାପରେ ପ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଅଭିଶାପ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଖ୍ୟମନ୍ତ୍ରୀ ବନ୍ୟା ବିପନ୍ନଙ୍କୁ ଅର୍ଥ ଦାନ କରୁଛନ୍ତି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। କେଉଁ କେଉଁମାନଙ୍କୁ? ଚତୁର୍ଥୀ ବିଭକ୍ତି। ତ ଯେଉଁମାନେ ବନ୍ୟାରେ ପୀଡ଼ିତ ଅଛନ୍ତି ସେମାନଙ୍କୁ ଅର୍ଥ ଦାନ କରୁଛନ୍ତି, ତ ସେମାନେ ସମ୍ପୂର୍ଣ୍ଣ ରୂପେ ଦାନ କରୁଛନ୍ତି, ଏଇଟା ଆମର ସମ୍ପ୍ରଦାନ କାରକରେ ଯିବ। ସମ୍ପ୍ରଦାନ କାରକ, ଚତୁର୍ଥୀ ବିଭକ୍ତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ସମ୍ପ୍ରଦାନ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଠିକି ଆସୁଛ କି, ଏଇ ବାକ୍ୟରେ ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ ସେ ପଚାରିଛି। ତ ଏଇଠି ଆମର ସମ୍ଭାବନା, ନିର୍ଦ୍ଦେଶ, ଭାବ ନା ପ୍ରଶ୍ନ? ତ ଏଇଠିକି ଆସୁଛ, ଏଠିକି ଆସୁଛ କି ମାନେ ଆମେ ପ୍ରଶ୍ନ କରୁଛନ୍ତି, ତ ଏଇଠି ପ୍ରଶ୍ନ ସୂଚକ ହେଇଯିବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ପ୍ରଶ୍ନ ସୂଚକ। ନେକ୍ସଟ ରହିଛି, ବାପ ରାଣ ଢିଙ୍କି ଗିଳି, ଏଇ ରୂଢ଼ିର ଅର୍ଥ କ'ଣ? ବାପ ରାଣ ଢିଙ୍କି ଗିଳି, ଏହାର ଅର୍ଥ ହେଉଛି ଆମେ ବାଧ୍ୟ ବାଧକତା କରିବା। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ବାଧ୍ୟ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଫକୀର ମୋହନ ସେନାପତିଙ୍କ ଶ୍ରେଷ୍ଠ ସାହିତ୍ୟ କୃତି? ଚାରିଟା ଅପସନ୍ ରହିଛି, ତପସ୍ୱିନୀ, ଲଛମା, ମାଟି ମଟାଳ, ମଥୁରା ମଙ୍ଗଳ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଫକୀର ମୋହନ ସେନାପତି ଲେଖିଛନ୍ତି ଲଛମା। ଲଛମା, ପ୍ରାୟଶ୍ଚିତ, 6 ମାଣ 8 ଗୁଣ୍ଠ ଆଉ ମାମୁଁ। ମାମୁଁ ଏମିତି ହେବ। ଏଇଠି ଆମେ ଚନ୍ଦ୍ରବିନ୍ଦୁ ଦେବାନି, ଏଇଟା ଭୁଲ ହେଇଯିବ। ଆମର ଶୁଦ୍ଧ ଅଶୁଦ୍ଧରେ ପଚାରିଥିଲା, ତ ଚନ୍ଦ୍ରବିନ୍ଦୁ ଲାଗିବନି। ଏଇଟା ଆପଣଙ୍କର ମାମୁଁ ନର୍ମାଲ, ମର ଆକାର ମରେ ହର୍ଷଉ, ମାମୁଁ ଏମିତି ହେବ। ଏଇଠି ଚନ୍ଦ୍ରବିନ୍ଦୁ ଜମାରୁ ଦେବେନି, ଆମର ଶୁଦ୍ଧ ଅଶୁଦ୍ଧରେ ପଚାରିଥିଲା, ତ ସେଥିପାଇଁ ଏଇଟା ଭୁଲ କରିବେ ନାହିଁ। ତ ସେ ଚାରିଟା ଉପନ୍ୟାସ ଲେଖିଥିଲେ, ଲଛମା, ପ୍ରାୟଶ୍ଚିତ, 6 ମାଣ 8 ଗୁଣ୍ଠ ଆଉ ମାମୁଁ। ତ ଏଇଠି ଲଛମା ଦେଇଛି, ଲଛମା ମାରିବା। ଆଉ ତପସ୍ୱିନୀ ତ ଲେଖିଛନ୍ତି ଗଙ୍ଗାଧର ମେହର, ମାଟି ମଟାଳ ଗୋପୀନାଥ ମହାନ୍ତି। ତ ମଥୁରା ମଙ୍ଗଳ କିଏ ଲେଖିଛନ୍ତି ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୂଚ୍ୟଗ୍ରହ, ସୂଚ୍ୟଗ୍ରହକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସୂଚୀଯୁକ୍ତ ଅଗ୍ର ସବୁଗୁଡ଼ାକ ଦେଇଛି, ତ କ'ଣ ହେବ ସୂଚ୍ୟଗ୍ରହ? ଏଇଟା ଆମର କ'ଣ ହେବ? ସରେ ଦୀର୍ଘ, ଚରେ ଦୀର୍ଘଇ, ଅଗ୍ର। ତ ଆମର ଅପସନ୍ ନମ୍ବର ବି ରହିଛି, ସରେ ଦୀର୍ଘ ଲାଗିଛି, ଚରେ ଦୀର୍ଘଇ ଲାଗିଛି, ତ ଏଇଟା ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ସୂଚ୍ୟଗ୍ର, ସୂଚୀଯୁକ୍ତ ଅଗ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ପ୍ରଦାନ କାରକ କ୍ଷେତ୍ରରେ କେଉଁ ବିଭକ୍ତି ହୁଏ? ମୁଁ ପୂର୍ବରୁ ହିଁ କହିଲି, ସମ୍ପ୍ରଦାନକ କାରକ କ୍ଷେତ୍ରରେ ଆମର ଚତୁର୍ଥୀ ବିଭକ୍ତି ହେଉଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଚତୁର୍ଥୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଟିଳ ବାକ୍ୟରେ ପ୍ରଧାନ ବାକ୍ୟଠାରୁ ଅପ୍ରଧାନ ବାକ୍ୟଗୁଡ଼ିକୁ ପୃଥକ କରିବା ପାଇଁ କେଉଁ ବିରାମ ଚିହ୍ନ ବ୍ୟବହୃତ କରାଯାଏ? ଆମର ଜଟିଳ ବାକ୍ୟରେ ପ୍ରଧାନ ବାକ୍ୟଠାରୁ ଅପ୍ରଧାନ ବାକ୍ୟକୁ ପୃଥକ କରିବା ପାଇଁ କେଉଁ ଚିହ୍ନ ଦିଆଯାଉଛି? ଆମର କମା ଚିହ୍ନ ଦିଆଯାଉଛି, କମା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, କମା ଦିଆଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହାଦ୍ୱାରା କର୍ତ୍ତା କୌଣସି କ୍ରିୟା ସାଧନ କରେ ତାକୁ କି କାରକ କୁହାଯାଏ? ଯଦି କର୍ତ୍ତା କୌଣସି କ୍ରିୟା ଯେଉଁ ଜିନିଷ ଦ୍ୱାରା ଯାହା ସାହାଯ୍ୟରେ କରେ ସେଇଟା କୁହାଯାଏ, ସେଇ କ୍ଷେତ୍ରରେ କ'ଣ ହୁଏ ନା କରଣ କାରକ ହୁଏ। ମୁଁ ସାଇକେଲରେ ଯାଉଛି, ତ ସାଇକେଲ ଦ୍ୱାରା ମୋର ଯିବା କାମଟା କମ୍ପ୍ଲିଟ୍ ହେଉଛି, ତ ସେଥିପାଇଁ ଆମର ଏଇଟା କରଣ କାରକ ତୃତୀୟ ବିଭକ୍ତି ହେଇଯିବ। ଅପସନ୍ ନମ୍ବର ସି ହେଉଛି କରଣ କାରକ। ନେକ୍ସଟ ରହିଛି, ଏ ଯୁଗରେ ପେଟକୁ ଦାନା ପିଠିକି କନା ଯୋଗାଡ଼ କରିବା କାଠିକର ପାଠ।
କାଠିକର ପାଠ। ରେଖାଙ୍କିତ ପଦଟି ବିଭକ୍ତି ନିର୍ଣ୍ଣୟ କର। ପେଟକୁ ଦାନା ମାନେ ପେଟ ପାଇଁ ବା ପେଟ ନିମିତ୍ତ। ପିଠିକି କନା ପିଠି ନିମିତ୍ତ ବା ପିଠି ପାଇଁ। ଏଇଟା ଆମର ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ଚତୁର୍ଥୀ ବିଭକ୍ତି। Option number B correct answer. Next question ରହିଛି, ରାମ ସୁଗ୍ରୀବଙ୍କ ସହ ବା ସହିତ ମିତ୍ରତା ସ୍ଥାପନା କରିଥିଲେ। ଏ କେଉଁ ଅର୍ଥରେ ଏଇଠି ଷଷ୍ଠୀ ବିଭକ୍ତି ହେଇଛି? ସୁଗ୍ରୀବଙ୍କ ସହିତ, ସହିତ ଲାଗିଛି, ସେଥିପାଇଁ ଆମର ଷଷ୍ଠୀ ବିଭକ୍ତି ହେଇଛି। ତ ଏଇଟା କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି ହେଇଛି ସେ ପଚାରିଛି। ମିତ୍ରତା ନା ସମ୍ବନ୍ଧ ନା ସହାର୍ଥକ ନା ଯୋଗ୍ୟ? ଏଇଟା ଆମର ସହାର୍ଥକ ଅର୍ଥରେ ଆମର ଷଷ୍ଠୀ ବିଭକ୍ତି ହେଇଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ନିବେଦିତା ଜଣେ ମେଧାବୀ ଛାତ୍ରୀ। ନିବେଦିତା ଜଣେ ମେଧାବୀ ଛାତ୍ରୀ। ରେଖାଙ୍କିତ ଶବ୍ଦଟିରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ଏଠି କ'ଣ ବ୍ୟବହୃତ ହେଇଛି ଆମର? ମେଧାଯୁକ୍ତ ବିନ୍, ମେଧାଯୁକ୍ତ ବିନ୍, ଆମର ମେଧାଯୁକ୍ତ ବିନ୍। ଏଠି ବିନ୍ ଆମର ପ୍ରତ୍ୟୟ ଲାଗିଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ମେଧାଯୁକ୍ତ ବିନ୍, ମେଧାବୀ, ବିନ୍ ପ୍ରତ୍ୟୟ ଲାଗିଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୟନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ନୟନକୁ ଯଦି ସନ୍ଧି ବିଚ୍ଛେଦ କରିବା, ତାହେଲେ ଆମର ନେ ଯୁକ୍ତ ଅନ, ନୟନ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖିବା, ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ, ତାକୁ କି ପଦ କୁହାଯାଏ? ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଉଛି, ତାକୁ କୁହାଯାଏ ବିଶେଷଣ ପଦ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜାହାଜ ଏଇଟା କେଉଁ ପ୍ରକାରର ଶବ୍ଦ ଦର୍ଶାଅ? ଏଇଟା ଦେଶଜ ନା ତତ୍ସମ ନା ତଦ୍ଭବ ନା ପାର୍ସୀ? ଜାହାଜଟା ହେଉଛି ଗୋଟେ ପାର୍ସୀ ଶବ୍ଦ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦାନ୍ତ ଦେଖାଇବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଦାନ୍ତ ଦେଖାଇବା, ତ ଚାରିଟା ଅପସନ୍ ରହିଛି, ଦାନ୍ତ ଘଷିବା, ଦାନ୍ତ ବାହାରକୁ ଚକଚକ୍ କରି ଦେଖାଇବା, ପରିହାସ କରିବା ନା ଦାନ୍ତକୁ ରୋଗ ହେବା। ଦାନ୍ତ ଦେଖାଇବା, ଏହାର ଅର୍ଥ ହେଉଛି ପରିହାସ କରିବା ବା ମଜାକ ଉଡ଼େଇବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି ଆମର, ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁଘର। ଏଇ ପଦଟି କେଉଁ ଛନ୍ଦରେ ରଚିତ ସେ ପଚାରିଛି। ଦାଣ୍ଡି, ଚୋଖୀ, ବଙ୍ଗଳାଶ୍ରୀ ନା ନଟବାଣୀ? କ'ଣ ହେବ ଆମର କରେକ୍ଟ ଆନ୍ସର? ତ ଏଇଠି ଆମର ଆପଣ ଦେଖିପାରିବେ, ଏଇଟା ଆପଣ କ'ଣ ରହିଛି? 6, ଏଇଠି 3 3 6 12, 12 3 15, 3 18, 2 20। ଏଇଠି ଦେଖନ୍ତୁ, 4 6 8, 8 2 10, 2 12, 12 4 16, 4 20। ତ ଏଇଠି ଆମର କ'ଣ ହେଇଛି ନା ପ୍ରତି ପାଦର ଅକ୍ଷର ସଂଖ୍ୟା 20 ଏଣ୍ଡ ଦୁଇ ପାଦରେ ଆମର ଗୋଟିଏ ପଦ ହେଇଛି। ସେଥିଯୋଗୁଁ ଆପଣଙ୍କର ଏଇଟା କ'ଣ ହେବ ନା ବଙ୍ଗଳାଶ୍ରୀ ଛନ୍ଦ ହେଇଯିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବଙ୍ଗଳାଶ୍ରୀ ଛନ୍ଦ। ନେକ୍ସଟ ରହିଛି, ଅହିନକୂଳ ସମ୍ପର୍କ ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅହି ଓ ନକୁଳ ମଧ୍ୟରେ ଯୁଦ୍ଧ, ଭଲ ସମ୍ପର୍କ, ଘୋର ଶତ୍ରୁତା ନା ଶତ୍ରୁକୁ ଡାକି ଆଣିବା? ଅହିନକୂଳ ସମ୍ପର୍କ, ଏହାର ଅର୍ଥ ହେଉଛି ଘୋର ଶତ୍ରୁତା, ଘୋର ଶତ୍ରୁତା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ? ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏଇ ରୂଢ଼ିର ଅର୍ଥ ହେଉଛି ଯେ ଭୀଷଣ ଚିନ୍ତାରେ ପଡ଼ିଯିବା, ଭୀଷଣ ଚିନ୍ତାରେ ପଡ଼ିଯିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚିତା କାଟିବା କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଚିତା ମୁଣ୍ଡରେ ମାରିବା, ଚିନ୍ତାରେ ପଡ଼ିବା, ଠକିବା ନା ଚିତାକୁ ସୁନ୍ଦର କରିବା? ତ ଏହାର ଅର୍ଥ ହେଉଛି ଠକିବା। ଏହାର ଅର୍ଥ ହେଉଛି ଠକିବା। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଶୃଙ୍ଖଳ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଏଇଠି ଆମର କରେକ୍ଟ ଆନ୍ସର ହେଇଯିବ ଉତ୍ ଯୁକ୍ତ ଶୃଙ୍ଖଳ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହାତ ଶଙ୍ଖା ଦର୍ପଣ ରୂଢ଼ିର ଅର୍ଥ କ'ଣ? ହାତ ଶଙ୍ଖା ଦର୍ପଣ, ଏହାର ଅର୍ଥ କ'ଣ? ଏ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହାତ ଶଙ୍ଖା ଦର୍ପଣ, ଏହାର ଅର୍ଥ ହେଉଛି ସୁଖମୟ ଦାମ୍ପତ୍ୟ ଜୀବନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି, ଏଇଟା କେଉଁ ଛନ୍ଦରେ ରଚିତ? ତ ଏଇଠି ଦେଖନ୍ତୁ, ଆପଣଙ୍କର ଅକ୍ଷର ସଂଖ୍ୟା 3 3 6 3 3 4 7 2 9, 3 2 5 2 7 2 9, 9 ଅଛି ମାନେ ଆପଣଙ୍କର ଗୁଜରୀ ବା ନବାକ୍ଷରୀ ବା ଭାଗବତ ବାଣୀ ହେଇଯିବ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ଗୁଜରୀ। ପ୍ରତି ପାଦର ଅକ୍ଷର ସଂଖ୍ୟା 9 ଏବଂ ଦୁଇ ପାଦରେ ଗୋଟିଏ ପଦ ହେଲେ ସେଇଟା ହେଉଛି ଗୁଜରୀ ଛନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫକୀର ମୋହନଙ୍କ ଗଳ୍ପ ପୁସ୍ତକର ନାମ କ'ଣ? ଫକୀର ମୋହନ ଯେଉଁ ଲେଖିଛନ୍ତି ଗଳ୍ପ ପୁସ୍ତକ, ତା ନାଁ କ'ଣ ସେ ପଚାରିଛି। ତା ନାଁ ହେଉଛି ଗଳ୍ପ ସ୍ୱଳ୍ପ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଦର ଅକ୍ଷର ସଂଖ୍ୟା 12 ଏବଂ ଏହା ଦୁଇ ପାଦରେ ଏକ ପଦ ହୁଏ, ତାକୁ କି ଛନ୍ଦ କୁହାଯାଏ? ପ୍ରତି ପାଦର ଅକ୍ଷର ସଂଖ୍ୟା 12 ଏବଂ ଦୁଇ ପାଦରେ ଗୋଟିଏ ପଦ ହେଲେ ତାକୁ କୁହାଯାଏ ଆପଣମାନଙ୍କର ନଟବାଣୀ କୁହାଯାଏ, ନଟବାଣୀ ଛନ୍ଦ କୁହାଯାଏ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁନଃ ପୁନଃ କେଉଁ ପଦର ଅନ୍ତର୍ଭୁକ୍ତ ଅଟେ? ପୁନଃ ପୁନଃ ଏଇଟା କେଉଁ ପଦ ସେ ପଚାରିଛି। ପଦାନ୍ୱୟୀ ନା ବିଭକ୍ତି ନା ବିପ୍ସାର୍ଥକ ନା ସମ୍ଭାବନା, କେଉଁ ଅବ୍ୟୟ ସେ ପଚାରିଛି। ପୁନଃ ପୁନଃ, ବାରମ୍ବାର, ଲାଗ ଲାଗ, ଥରକୁ ଥର, ଦିନକୁ ଦିନ, ଏସବୁ ଯଦି ଲାଗିଛି ବିନ୍ଦାସ ମାରିବେ। ଆମର ରିପିଟେସନ୍ ହେଇଛି, ସେଇଟା ଆପଣମାନଙ୍କର ବିପ୍ସାର୍ଥକ ହେଇଯିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ବନାନ ଥିବା ବାକ୍ୟଟି ଚୟନ କର। କେଉଁଟା ଶୁଦ୍ଧ ବନାନ? କୂଳର ସମୀପକୁ ଉପକୂଳ କହନ୍ତି, କୂଳର ସମୀପ ଉପକୂଳ କହନ୍ତି, ସବୁଗୁଡ଼ାକ ସେମ୍ ରହିଛି। ତ ଏଇଟା ଆମର କ'ଣ ହେବ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। କୂଳର ସମୀପକୁ ଉପକୂଳ କହନ୍ତି। କୂଳ ଆମର କରେ ଦୀର୍ଘ ରହିବ ଆଉ ମରେ ଆମର ରହିବ, ସରି, କରେ ଦୀର୍ଘ ରହିବ ଆଉ ମରେ ଆମର ଦୀର୍ଘ ଇ କାର ରହିବ। ତ ଏଇଟା ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ଧରାଧରି ଏଇଟା କେଉଁ ସମାସ ସ୍ଥିର କର ସେ ପଚାରିଛି। ଧରାଧରି, ତ ଏଇଟା ଆମର ତତ୍ପୁରୁଷ, ବହୁବ୍ରୀହି, ଅବ୍ୟୟୀଭାବ ନା ଅଲୋପ? ତ ଧରାଧରି ଏଇଟା ଆମର ବହୁବ୍ରୀହି ସମାସ, ବ୍ୟତିହାର ବହୁବ୍ରୀହି ସମାସ। ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର୍। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ଯେତିକି ଚୁନାକୁ ସେତିକି ପିଠା, ରେଖାଙ୍କିତ ପଦ ଦ୍ୱାରା ସଠିକ୍ ପଦ ପ୍ରକରଣ କର। ଯେତିକି ସେତିକି ଏଇଟା କେଉଁ ପ୍ରକାର ଅବ୍ୟୟ? ଏଇଟା ଆପଣମାନଙ୍କର ପରିମାଣ ସୂଚକ ଅବ୍ୟୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଅବ୍ୟୟ ସେ ଖାଲି ପଚାରିଛି କ'ଣ ଏଇଟା? ଏଇଟା ଅବ୍ୟୟ ପଦ। ଯଦି ପଚାରିଥା କେଉଁ ଅବ୍ୟୟ, ତାହେଲେ ଏଇଟା ପରିମାଣ ସୂଚକ ଅବ୍ୟୟ ପଦ ହେଇଥାନ୍ତା। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଟୋଟାଲ୍ 41 କୋଶ୍ଚିନ୍ ଡିସ୍କସନ୍ କଲେ, ଗୋଟେ କୋଶ୍ଚିନ୍ ଏକ୍ସଟ୍ରା ଥିଲା। ତ 41ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।